ବଡ଼ଦିନରେ ଲୋକେ ଚର୍ଚ୍ଚକୁ ଯାଇଥିଲେ ଏବଂ ଚର୍ଚ୍ଚରେ ବଡ଼ଦିନ ପାଳନ କରିବା ପାଇଁ, ଯୀଶୁଙ୍କର ଜନ୍ମଦିନ ପାଳନ କରିବା ପାଇଁ ଯେତେବେଳେ ଚର୍ଚ୍ଚକୁ ଯାଇଛନ୍ତି ଲୋକ, ସେତେବେଳେ ସିରିଜ୍ ଚୋରି ଦେଖିବାକୁ ମିଳିଛି। ଯେଉଁ ବଡ଼ଦିନରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯୀଶୁଙ୍କ ଜନ୍ମଦିନ ପାଳନ କରିବା ପାଇଁ ଯେତେବେଳେ ଚର୍ଚ୍ଚକୁ ଯାଇଥିଲେ, ସେହି ସମୟରେ ଏକ ସିରିଜ୍ ଚୋରି ସୁନ୍ଦରଗଡ଼ ବିଜାପଡ଼ାରେ ଦେଖିବାକୁ ମିଳିଛି ଟାଉନ ଥାନାରେ। ମୁଁ ବର୍ତ୍ତମାନ ସେ ବିଜାପଡ଼ା ଘରେ ଉପସ୍ଥିତ ଅଛି। ଗୋଟିଏ କି ଦୁଇଟି ଘର ନୁହଁ, ସମ୍ପୂର୍ଣ୍ଣ ଭାବରେ ପାଞ୍ଚ ପାଞ୍ଚଟି ଘରରେ ଏଭଳି ଚୋରି ଦେଖିବାକୁ ମିଳିଛି। ଯେଉଁ ଚୋରମାନେ ରହିଥିଲେ, ତିନିଟି ଦୁର୍ବୃତ୍ତ ରହିଥିଲେ ଯେଉଁ ବାଇକ୍ରେ ଆସିଥିଲେ ଏବଂ ସିଧାସଳଖ ଘରମାନଙ୍କୁ ପଶିଥିଲେ, ଯାହା କିଛି ଲୋକ ଦେଖିଛନ୍ତି ଯେତେବେଳେ ସେମାନେ ଯିବା ସମୟରେ। ଆଉ ଏଇ ଯେଉଁ ଘର ରହିଛି, ସେଇ ଘରଠୁ ଆରମ୍ଭ କରିକି ଆହୁରି ପାଞ୍ଚଟି ଘର ସିରିଜ୍ ଚୋରି ଦେଖିବାକୁ ମିଳିଛି।
2ଟାରେ ଫେରିଲୁ, ଆସିକି ଦେଖିଲୁ ଯେ ଆମ ବାହାର ଗେଟ୍ଟା ମାନେ ଥିଲା, ଲକ୍ ଥିଲା, ଆଉ ଏ ଗେଟ୍ଟା ମାନେ ତୋଡ଼ିକିନି ଭିତରେ ପଶିଛନ୍ତି। ଆଉ ଦେଖିଲୁ ଯେ ପୁରା ଆଲମାରି ଖୋଲା ଅଛି, ସୁନା ଗହଣା ସବୁ ଚୋରି ହେଇଯାଇଛି। ସେଠି ପଇସା ବି ଥିଲା 50,000 ଟଙ୍କା, ଆଉ ସୁନା ଚେନ୍ ଦୁଇଟା, ଆଉ କାନଫୁଲ ଚାରି ଯୋଡ଼ା, ଆଉ ରିଙ୍ଗ ତିନିଟା ଥିଲା, ଆଉ
ସବୁ ଜିନିଷ ନେଇଯାଇଛନ୍ତି।
ସବୁ ନେଇଯାଇଛନ୍ତି ସାର୍। ଆଉ କ'ଣ ମଙ୍ଗଳସୂତ୍ର ଥିଲା, ଚୁଡ଼ି ଥିଲା ସାର୍।
हम लोग तो एक्चुअली में गांव गए थे कल ही दोपहर को। फिर मेरे पड़ोस वाली फ़ोन करी और बोली कि चेक कर लीजिए आप लोगों का लॉक करके, तो हमने चेक किया तो मेन गेट का लॉक बंद था। हाँ, और मेन डोर का काट के ताला सहित ले गए उन लोग। हाँ, बाकी लॉकर हम लोग का ओपन था एक्चुअल में, तो जितने भी ज्वेलरी थे सब लेके चले गए। ज्वेलरी मतलब दो दो इयरिंग थे, दो जोड़ी, और एक दो जोड़ी मतलब अंगूठी थे। इतना तक कि दारू तक भी नहीं छोड़े, क्योंकि दारू लेके गए और अपने ही छत के ऊपर जाके बैठ के पी लिए। उनको पता था क्योंकि हम लोग नहीं हैं घर में।
ତାଲା ଖୋଲା ହେଇକି ଭିତରେ ପଶି ଯାଇଥିଲେ। ତାପରେ ଗେଟ୍ ଖୋଲା ଥିଲା ଆଉ ଆମେ ଭିତରେ ପଶିକି ଦେଖିଲୁ, ସିଧା ଆଲମାରିକୁ ଦେଖୁଛୁ, ଆଲମାରି ସେଠି କପଡ଼ା ପଡ଼ିଥିଲା। ତାପରେ ଯେଉଁ ସୁନା ଗହଣା ଥିଲା ସବୁ ନେଇଯାଇଥିଲେ। ଆଉ ସେ ସୁନା ଗହଣାରେ ହାର ଗୋଟେ ଥିଲା, ତାପରେ କାନର ଚେନ୍ ଥିଲା, ଇୟରିଙ୍ଗସ୍ ଥିଲା।
ମେନ୍ ଗେଟ୍ର ଆକ୍ଚୁଆଲି ଆମର ଲକ୍ଟା କାଟି ନଥିଲେ, ଖାଲି ୱେଲ୍ଡିଂ ଯେ ଥିଲା ୱେଲ୍ଡିଂଟାକୁ କାଟି ଦେଇଥିଲେ। ତ ତାପରେ ଉପରେ ତଳେ ଆମର ଜଣେ ରେଣ୍ଟରେ ରହନ୍ତି ଝିଅ, ତାଙ୍କର ତାଲାକୁ କାଟିକି ନେଇଯାଇଛନ୍ତି। ତାଙ୍କର ବ୍ୟାଗ୍ ଫ୍ୟାଗ୍, ଅବଶ୍ୟ ସେ ଷ୍ଟୁଡେଣ୍ଟ ତ ତାଙ୍କର କିଛି ନଥିଲା, ବ୍ୟାଗ୍ରେ ସାମାନ ପତ୍ର ଥିଲା, ତାକୁ କାଢ଼ି ଦେଇଥିଲେ। ତାପରେ ଉପରେ ବି ଆମର ଦୁଇଟା ଗୋଟେ ରୁମ୍ ଅଛି, ଗୋଟେ ମୋ ଭାଇର, ତାକୁ ତାଲା ଲକ୍ କାଟି ଦେଇଥିଲେ। ଆଉ ଆମ ରୁମ୍ରେ ବି ଗୋଟେ ଆଲମିରାରେ ପଇସା ଥିଲା, ସରି ଗୋଲ୍ଡ ଥିଲା, ସେଇଟା କାଢ଼ି ଦେଇଛନ୍ତି ସବୁ କପଡ଼ା ଲତା। ତାପରେ ଆଉ ଗୋଟେରେ ବି କାଢ଼ି କରିଛନ୍ତି, ବଟ୍ ସେଠି କିଛି ନଥିଲା ତ।
ଗୋଲ୍ଡ ନେଇଯାଇଛନ୍ତି?
ହଁ, ଗୋଲ୍ଡରେ ଚେନ୍ ଥିଲା ଗୋଟେ, ମୋ ପୁଅ ପାଇଁ ଗୋଟେ କ୍ରସ୍ର ପେଣ୍ଡେଣ୍ଟ ଗୋଟେ ଥିଲା, ଆଉ ଇୟରିଙ୍ଗସ୍ ଥିଲା।
ପାଞ୍ଚ ପାଞ୍ଚଟି ଘରରେ ସିରିଜ୍ ଚୋରି ହେଇଛି। କେତେ ଶୀଘ୍ର ଏ ଚୋର ଦଳଙ୍କୁ ପୁଲିସ ଧରୁଛି ଆଉ ଏ ତମାମ ଜିନିଷ ଯାହା ଲୋକମାନଙ୍କଠୁ ବ୍ୟାପକ ବିପୁଳ ମାତ୍ରାର ଯେଉଁ ସୁନା ଗହଣା ବର୍ତ୍ତମାନ ଚୋରି କରାହେଇଛି, ତାହା କେବେ ଲୋକେ ଫେରି ପାଉଛନ୍ତି? ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।